ଫାର୍ଷ୍ଟ ଭିଡ଼ିଓ ଯେଉଁ ମୋର ଭାଇରାଲ ହେଇଥିଲା, ସେକେଣ୍ଡ ଭିଡ଼ିଓ ବି ମୋର ଗୋଟେ ଭାଇରାଲ ହେଇଥିଲା, ସମସ୍ତେ ଦେଖିଛନ୍ତି। ସେଟା ସଡନଲି ବଢ଼ିଗଲା ସାଇଜ୍ ବୋଲି ତ ସେଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ୍।
ନାଚିଲା ବେଳେ
ମୁଁ ବି ଜାଣିପାରିଲିନି କେମିତି ବଢ଼ିଗଲା ଅଟୋମେଟିକ୍।
ମିଡ଼ିଆ ବାଲାଙ୍କର କ୍ୱଶ୍ଚିନ୍ ତ ଦେଖ, ସାହୁ ଭାଉଜର ବ୍ରେଷ୍ଟ ସାଇଜ୍ କେମିତି ବଢ଼ିଲା? ଭାଇ, ତମେ ମିଡ଼ିଆ ରିପୋର୍ଟର ନା ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ହୁଏ, ଏତେ ଗହିରିଆ କି ପଚାରୁଛ? I no, ତମେ ଆମ ପୁଣି ଅଖଣ୍ଡ ସିଙ୍ଗଲ ପିଲାମାନଙ୍କ ପାଇଁ କଣ୍ଟେଣ୍ଟ ଖୋଜୁଛ। ତା ମାନେ ତମେ ଏତେ ବି ଭିତିରିଆ ଯାହନି ଯେ ଆମ ପୁଣି ଅଡ଼ିଏନ୍ସ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ ବାଧ୍ୟ ହେବେ।
ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ଆପଣ କିଛି ଧ୍ୟାନ ଦେବେ ନା ନାଇଁ, କେବଳ ନିଜ ଉପରେ ଧ୍ୟାନ ଦେବେ? ଏତେ ଟଙ୍କା ଇନକମ୍ କରୁଛନ୍ତି।
କ'ଣ କହୁଥିଲେ?
ଆପଣ ଏତେ
ସେଟା ମୁଁ କାହିଁ ଧ୍ୟାନ ଦେବି?
ରିପୋର୍ଟର ମୂଷା ସେ ଆଇଟମ୍ ଡାନ୍ସର ସାହୁ ଭାଉଜ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ନିଏ, ଯିଏକି ଦେଶ କି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବ। ଆଉ ସାହୁ ଭାଉଜ ଯୋଉ ପ୍ରକାର ଶିକ୍ଷା ଦଉଛି ଲୋକଙ୍କୁ, ଲୋକ ନିଜର ଭବିଷ୍ୟତ ଗଢୁଛନ୍ତି କମ୍, ହାତର ରେଖା ମେଣ୍ଟୁଛନ୍ତି ଅଧିକ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ କାହାର ଇଣ୍ଟରଭ୍ୟୁ ନେବାକୁ ଆଇଲେ, ଘରୁ ହସ୍ତାକ୍ଷରଟା କମ୍ପ୍ଲିଟ୍ କରିକି ଆସେ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେସିଫିକ୍ ଟପିକ୍ ହେଉଛି ବର୍ତ୍ତମାନ ସମୟରେ ଓଡ଼ିଶାର କେତେଟା AG media. AG means all time ଗାଣ୍ଡୁ। ଏକ ସମୟ ଥିଲା, ମିଡ଼ିଆ ଦ୍ୱାରା ପ୍ରସାରିତ ଖବରର କୌଣସି ନା କୌଣସି ଭ୍ୟାଲୁ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଖବର ନାଁରେ କେବଳ ବାବାସିନି ଦେଖିବାକୁ ମିଳୁଛି। ତେଣୁ ଡେରି ନକରି ଚାଲ ଆଜିର ଭିଡ଼ିଓ ଆଡ଼େ ମୁହାଁଇବା। ଆଉ ଭିଡ଼ିଓ ଆଡ଼େ ମୁହାଁଇବା ପୂର୍ବରୁ ମୁଁ ଗୋଟେ କଥା କହିଦିଏ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, କାହିଁକି ନା ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ହିଁ ଏଣ୍ଟରଟେନମେଣ୍ଟ ଭରପୁର। ଦେଖ ସାଙ୍ଗମାନେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମିଡ଼ିଆ ବା ଗଣମାଧ୍ୟମ କହିଲେ ଯୋଗାଯୋଗର ସେଇ ମାଧ୍ୟମକୁ ବୁଝାଉଥିଲା ଯାହା ସମାଜକୁ ବହୁ ମାତ୍ରାରେ ପ୍ରଭାବିତ କରେ, ଯେମିତିକି ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ସୂଚନା ଏବଂ ଏଣ୍ଟରଟେନମେଣ୍ଟ ପୁଣିଆ ବହୁତ ସାରା ଏଲିମେଣ୍ଟ ସାମିଲ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମିଡ଼ିଆ ଏତେ ମାତ୍ରାରେ ଆଗକୁ ବଢ଼ିଗଲାଣି ଯେ ଯାହାର ଡେଫିନେସନ୍ ୱିକିପିଡ଼ିଆରେ ହିଁ ମିଳୁନି। ଦେଖ, ବର୍ତ୍ତମାନର କେତେଟା ମିଡ଼ିଆ ନିଜର ନ୍ୟୁଜ୍ ମାଧ୍ୟମରେ ଲୋକଙ୍କୁ କିଛି ନୂଆ ଶିକ୍ଷା ଦଉ କି ନ ଦଉ, କିନ୍ତୁ ଏଣ୍ଟରଟେନମେଣ୍ଟଟା ଫୁଲ୍ ଦଉଛି। ସେ ଚାହେ ଏଣ୍ଟରଟେନମେଣ୍ଟଟା 18+ ହଉ କି 69+।
ଆରେ ହଁ, ମୋର ଯୋଉଟା ଫାର୍ଷ୍ଟ ଭିଡ଼ିଓ ଯେଉଁ ମୋର ଭାଇରାଲ ହେଇଥିଲା, ସେକେଣ୍ଡ ଭିଡ଼ିଓ ବି ମୋର ଗୋଟେ ଭାଇରାଲ ହେଇଥିଲା, ସମସ୍ତେ ଦେଖିଛନ୍ତି। ସେଟା ସଡନଲି ବଢ଼ିଗଲା ସାଇଜ୍ ବୋଲି ତ ସେଟା ଖସିଗଲା, ସେଇଟା ବି କଣ୍ଟ୍ରୋଭର୍ସି ହେଇଗଲା ସେକେଣ୍ଡ ଟାଇମ୍।
ନାଚିଲା ବେଳେ
ମୁଁ ବି ଜାଣିପାରିଲିନି କେମିତି ବଢ଼ିଗଲା ଅଟୋମେଟିକ୍।
ମିଡ଼ିଆ ବାଲାଙ୍କର କ୍ୱଶ୍ଚିନ୍ ତ ଦେଖ, ସାହୁ ଭାଉଜର ବ୍ରେଷ୍ଟ ସାଇଜ୍ କେମିତି ବଢ଼ିଲା? ଭାଇ, ତମେ ମିଡ଼ିଆ ରିପୋର୍ଟର ନା ଗାଇନିଂ ସ୍ପେଶାଲିଷ୍ଟ ଡକ୍ଟର ହୁଏ, ଏତେ ଗହିରିଆ କି ପଚାରୁଛ? I no, ତମେ ଆମ ପୁଣି ଅଖଣ୍ଡ ସିଙ୍ଗଲ ପିଲାମାନଙ୍କ ପାଇଁ କଣ୍ଟେଣ୍ଟ ଖୋଜୁଛ। ତା ମାନେ ତମେ ଏତେ ବି ଭିତିରିଆ ଯାହନି ଯେ ଆମ ପୁଣି ଅଡ଼ିଏନ୍ସ କ୍ରୋମ୍ ବ୍ରାଉଜର ଖୋଲିବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନ ସମୟରେ ଓଡ଼ିଶାରେ କିଛିଟା ମିଡ଼ିଆ ଭ୍ୟୁ ପାଇଁ ସେତିକି ପାଗଳ, ଯେତିକି ବର୍ତ୍ତମାନ ସମୟର ପିଲା ସି ପାଇଁ।
समझ रहे हो? समझ रहे हो आप?
By the way, C stand for career, nothing else.
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ପୁରା ମୋର ଏଇ ହାତ ଦେଖୁଛ, ଏ ହାତ ଭଳିଆ କଦଳୀ ହୋଇଥିବା ଦରକାର। ଆଉ ଏମିତି ନର୍ମାଲ କଦଳୀ ଦରକାର ନାହିଁ, ଯେମିତି ମୁଁ ଇମ୍ପ୍ରେସ୍ ହେଇପାରୁଥିବି। ତ ଯାହା କହ, ତ ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଥାଉ, ତ କଦଳୀ ଖଣ୍ଡେ ନମ୍ବର ୱାନ୍, ଏମିତି କହିପାରୁଥିବା ଦରକାର ସେଥିରେ।
ନିଶାଙ୍କର କଦଳୀ ଏତେ ଚଏସ୍?
ରିପୋର୍ଟର ବି ପଚାରୁଛି, ନିଶା ମହାରଣାକୁ କଦଳୀ କାହିଁକି ପସନ୍ଦ? ରିପୋର୍ଟର ଭାଇ, ନିଶା ମହାରଣାକୁ ଏଇ ରକମ ସାଇଜ ଆଫ୍ରିକାନ କଦଳୀ ପସନ୍ଦ, ହେରମ ସାଇଜ ଦେଶୀ କଦଳୀ ନିଏ ଯେ ତୁ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ କରିଦେଇକି ଲାଇଟ୍ ଆଣ୍ଡ ଆକ୍ସନ କହିଦେବୁ। ଶ୍ୱଶୁର ପୁଅ ଯୋଉରମ ନାଳୁଆ ଗେଷ୍ଟକୁ ସେରମ ନାଳୁଆ ରିପୋର୍ଟର, ନହେଲେ ଭାଇବଟା କେମିତି ମ୍ୟାଚ୍ ହବ?
बात तो सही है।
2019ରୁ ଓଡ଼ିଶାରେ ଯେତିକି ନ୍ୟୁଜ୍ ଚ୍ୟାନେଲର ସଂଖ୍ୟା ବଢ଼ିଲାଣି, ସେତିକି ମାତ୍ରାରେ ଚାଇନାର ପପୁଲେସନ ବି ବଢ଼ିନି। ରବି, ଭାସ୍କର, ଦିବାକର, ତପନ, ନୀତିଦିନ, ପ୍ରତିଦିନ, ଏଇରକମ ଯଦି ମୁଁ ସବୁ ମିଡ଼ିଆ ଚ୍ୟାନେଲର ନାଁ ନେମି, ଦେନ୍ ମୋର ଏଇଟା ୟୁଟ୍ୟୁବ୍ ଭିଡ଼ିଓ ନିଏ ୱେବ୍ ସିରିଜରେ ପରିଣତ ହେଇଯିବ। ମାନେ ଦିନକୁ ଦିନ ମିଡ଼ିଆର ସଂଖ୍ୟା ଯେତିକି ମାତ୍ରାରେ ବଢ଼ିଲାଣି, ସେଇ ଅନୁସାରେ ନ୍ୟୁଜ୍ ନାଁରେ କେବଳ ଆମକୁ ଆଡଲ୍ଟ କଣ୍ଟେଣ୍ଟ ହିଁ ଦେଖିବାକୁ ମିଳୁଛି।
ପାଗଳ କଲା ଭାଉଜ ପ୍ରେମ। ବାହାଘରର 7 ବର୍ଷ ପରେ ବି ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ।
ନ୍ୟୁଜ୍ ତ ଦେଖ, ପାଗଳ କଲା ଭାଉଜ ପ୍ରେମ, ଭାଉଜ ପ୍ରେମ ମିଠା ଲାଗୁଥିଲା। ଆଉ ସେ ନାଳୁଆ ଦିଅର ଜଣକ ଏ ରିପୋର୍ଟର ମାଉସୀଙ୍କୁ ଫୋନ କରିକି କହିଥିଲେ, ଭାଉଜ ପ୍ରେମ ଏତେ ମିଠା ଥିଲା ଯେ ମଝିରେ ମଝିରେ ଜନ୍ଦା ବି ଲାଗିଯାଏ। ଦେଖ, ମିଡ଼ିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, କିନ୍ତୁ ଆମ ରାଜ୍ୟରେ ବର୍ତ୍ତମାନ ସମୟରେ କେତେଟା ମିଡ଼ିଆ ନିଜେ ଛିଡ଼ା ହେବା ପାଇଁ ନିଶା ମହାରଣା ସାହୁ ଭାଉଜ ପୁଣି କେତେଟା ବାଇଜି ଡ୍ୟାନ୍ସର ଆଣ୍ଡ ଛେଲା ପ୍ରେମିକ ଟୁଙ୍ଗୁରୁ ଭୋଳର ସାହାଯ୍ୟ ନେଉଛନ୍ତି। ଟୁଙ୍ଗୁର ପ୍ରେମ ଅଟୋରୁ ଆରମ୍ଭ ହେଇକି ଖଟରେ ଶେଷ ହେବା ପର୍ଯ୍ୟନ୍ତ, ସାହୁ ଭାଉଜ ନିଶା ମହାରଣାର 32ରୁ 36 ହେବା ପର୍ଯ୍ୟନ୍ତ ଏମିତି କୌଣସି ଅପଡେଟ୍ ନାହିଁ ଯୋଉଟା ଆମ ରାଜ୍ୟର ସୋ କଲ୍ଡ ମିଡ଼ିଆ ଆମକୁ ଜଣେଇ ନାହିଁ।
ଆଚ୍ଛା, ଏଇ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଉପରେ ଆପଣ କିଛି ଧ୍ୟାନ ଦେବେ ନା ନାଇଁ, କେବଳ ନିଜ ଉପରେ ଧ୍ୟାନ ଦେବେ? ଏତେ ଟଙ୍କା ଇନକମ୍ କରୁଛନ୍ତି।
କ'ଣ କହୁଥିଲେ?
ଆପଣ ଏତେ
ସେଟା ମୁଁ କାହିଁ ଧ୍ୟାନ ଦେବି?
ରିପୋର୍ଟର ମୂଷା ସେ ଆଇଟମ୍ ଡାନ୍ସର ସାହୁ ଭାଉଜ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ନିଏ, ଯିଏକି ଦେଶ କି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ଧ୍ୟାନ ଦେବ। ଆଉ ସାହୁ ଭାଉଜ ଯୋଉ ପ୍ରକାର ଶିକ୍ଷା ଦଉଛି ଲୋକଙ୍କୁ, ଲୋକ ନିଜର ଭବିଷ୍ୟତ ଗଢୁଛନ୍ତି କମ୍, ହାତର ରେଖା ମେଣ୍ଟୁଛନ୍ତି ଅଧିକ। ତେଣୁ ନେକ୍ସଟ ଟାଇମ୍ ଯେତେବେଳେ କାହାର ଇଣ୍ଟରଭ୍ୟୁ ନେବାକୁ ଆଇଲେ, ଘରୁ ହସ୍ତାକ୍ଷରଟା କମ୍ପ୍ଲିଟ୍ କରିକି ଆସିବେ। ଆଉ ଭୁଲରେ ଯଦି କୌଣସି ଫିଲ୍ମ ବାଲାଙ୍କର ବାହାଘର କଥା ୟାଙ୍କ କାନକୁ ବାଜିଯାଏ, ଦେନ୍ ୟାଙ୍କର ପୁରା କଚପୁଅ ବାହାର। ମାନେ ନିର୍ବନ୍ଧରୁ ଚଉଠିରେ ଲଉଟିବା ପର୍ଯ୍ୟନ୍ତ, ଗହଣା ପିନ୍ଧିବାରୁ ଗହଣା ଖୋଲିବା ପର୍ଯ୍ୟନ୍ତ, ଏମିତି କୌଣସି ଅପଡେଟ୍ ନାହିଁ ଯିଏ ସିଏ ଆମ ଆଖିକୁ ପ୍ରୋଭାଇଡ କରନ୍ତିନି। ମାନେ ମତେ ମଝିରେ ମଝିରେ ଡାଉଟ୍ ହୁଏ, ୟାଙ୍କୁ ବାହାଘର ପଛରେ ଖାଇବାକୁ ମିଳେ ନା ଇଏ ଘରୁ ଅଙ୍ଗନବାଡ଼ି ପ୍ରେଗନେଣ୍ଟ ଛତୁଆ ସାଙ୍ଗରେ ଘିନିକି ନିଅନ୍ତି। କିଛି ଦିନ ତଳେ ଓଡ଼ିଆ ଆକ୍ଟର ଜ୍ୟୋତି ଆଣ୍ଡ ପିଉ ମହାପାତ୍ର ବାହାଘର ସମୟର ନ୍ୟୁଜ୍ ଟିକେ ତମେ ନଜର ପକାଇ ଦିଅ। ନିଜର ଭାବି ସ୍ୱାମୀକୁ କିସ୍ କରି ମୁଦି ପିନ୍ଧାଇଲେ ପିଉ ମହାପାତ୍ର। ଚତୁର୍ଥୀ ପୂଜା ବେଳେ ଦୁଷ୍ଟ ହେଉଛନ୍ତି ଜ୍ୟୋତି। ମୁଁ ନିଜର ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଆଜିକାଲିର ମିଡ଼ିଆ ଗୋଟେ ଆଡଭାଇସ୍ ଦେବା ପାଇଁ ଚାହିଁବି, ଯଦି ଫ୍ୟୁଚର ତମେ କେବେ ଅପଡେଟ୍ ଦେବା ପାଇଁ ଚାହଁ ଏଇସବୁ ସବଜେକ୍ଟରେ, ତ କିସ୍ ଆଣ୍ଡ ଚତୁର୍ଥୀ ପୂଜା ଯାଏଁ ରୁହ, କାହିଁକିନା ଏହା ପରର ଅପଡେଟ୍ ୟୁଟ୍ୟୁବର ଆଲଗୋରିଦମ ବାହାରେ। ମିଡ଼ିଆର ଫିଚର୍ସ କୁହେ ଗଣମାଧ୍ୟମ ଆମକୁ ଗାଁର ଗଳିକନ୍ଦିରୁ ଆରମ୍ଭ କରିକି ଇଣ୍ଟରନ୍ୟାସନାଲ ଲେଭେଲର ନ୍ୟୁଜ୍ ପ୍ରସାରିତ କରେ। କିନ୍ତୁ ଆମ ରାଜ୍ୟର କେତେଟା ମିଡ଼ିଆ ଇଣ୍ଟରନ୍ୟାସନାଲ ତ ଭାଇ ବହୁତ ଦୂରର କଥା, ନିଶା ମହାରଣା ଗଳିରୁ ବାହାରି ପାରୁନାହାନ୍ତି। କେତେବେଳେ ନିଶା ମହାରଣା ପାଇଁ ବାନାନା ସେକ୍ ତ ପୁଣି କେତେବେଳେ chocolate flavour ice cream.
Definitely ନିଶା ମହାରଣା କରୁଛି, କିନ୍ତୁ ମାନେ ତା ମାନେ ନୁହେଁ ଯେ ଅନା ବନା ହଗା ମଗା ଖଗାକୁ ନେଇକି କରିବ। ଆରେ ଏମିତି ଅଛନ୍ତି ବଡ଼ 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 ଲୋକ ଅଛନ୍ତି, କରୁଛି ଯେଉଁମାନଙ୍କର ଆବଶ୍ୟକତା ଅଛି। ପିଆ ପିଇ ଅଛି, ଖିଆ ଖିଇ ଅଛି, ଆଇସ୍କ୍ରିମ୍ ପକେଇକି ଚଣ୍ଟା ଚଣ୍ଟି।
ଭାଇ, ତମେ ସବୁ ଯଦି ଏ ଭିଡ଼ିଓଟା ବୁଝିପାରୁନ, ଦେନ୍ ମୁଁ ଜଣେଇଦିଏ, ଏଠି ରିପୋର୍ଟର ମଉସା ଜଣକ ନିଶା ମହାରଣାକୁ ପଚାରୁଛନ୍ତି ସିଏ କେବେ କାହା ସହିତ ଫିଜିକାଲ ହେଇଛି କି ନାହିଁ। ପେଲେଇ ପୁଆକେ, ତମେ ମିଡ଼ିଆ ରିପୋର୍ଟର ନା ଆଡଲ୍ଟ ମୁଭିର ଡାଇରେକ୍ଟର ରେ? ଯୋଉଟା ମୁଁ ତମକୁ ମୋ ବାପ ଦାଦାର 14 ପୁରୁଷ ସାଙ୍ଗେ ବୁଝିପାରୁନାହାନ୍ତି। ପ୍ରତ୍ୟେକ ଇଣ୍ଟରଭ୍ୟୁରେ ଗୋଟେ ଦାୟରା ଥାଏ, I mean limit ଥାଏ। ଏହିରକମ କେତେଟା ଭଡୁଆ ନାଳୁଆ ରିପୋର୍ଟର ମାନଙ୍କ ପାଇଁ ଦିନକୁ ଦିନ ସାରା ରିପୋର୍ଟର ସମାଜ ବଦନାମ ହେବାକୁ ବସିଲାଣି। ଦିନକୁ ଦିନ ଓଡ଼ିଶାର କେତେଟା ମିଡ଼ିଆ ନ୍ୟୁଜ୍ ନାଁରେ ଏତେ ମାତ୍ରାରେ ଆଡଲ୍ଟ କଣ୍ଟେଣ୍ଟ ପ୍ରୋଭାଇଡ କରୁଛନ୍ତି ଯେ ଆଉ କିଛି ଦିନ ପରେ ନ୍ୟୁଜ୍ ଟିଭି କି ୟୁଟ୍ୟୁବ ବଦଳରେ ଉଲୁ ଆପ୍ଲିକେସନ ମାନେ ଅଲ୍ଟ ବାଲାଜିରେ ଆମକୁ ଦେଖିବାକୁ ମିଳିବ। ଏକ ସମୟ ଥିଲା, ଘରର ଗାର୍ଡିଆନ ପିଲାମାନଙ୍କୁ ଫିଲ୍ମ ଦେଖିବା ବଦଳରେ ନ୍ୟୁଜ୍ ଚ୍ୟାନେଲ ଦେଖିବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଘରର ଗାର୍ଡିଆନ ବି ନିଜର ପିଲାପିଲି ସାମ୍ନାରେ ନ୍ୟୁଜ୍ ଚ୍ୟାନେଲ ଖୋଲିକି ଦେଖିପାରୁନାହାନ୍ତି। କାହିଁକିନା ବର୍ତ୍ତମାନ ସମୟରେ କେତେଟା ନ୍ୟୁଜ୍ ଚ୍ୟାନେଲଙ୍କ ଦ୍ୱାରା ପ୍ରସାରିତ ନ୍ୟୁଜ୍ କମ୍, ସଫ୍ଟ ଅଧିକ ଲାଗେ। ଯେମିତିକି ଦୀପାଲି ସହ ଠିଆ ଠିଆ କରୁଥିଲା ଡ୍ରାଇଭର, ସ୍ୱାମୀ ସବୁବେଳେ କରିବାକୁ କହୁଛି, ସ୍ୱାମୀର ଉଠୁନାହିଁ ବୋଲି ପ୍ରେମିକ ପେଲୁଛି। ଭାଇ, କେବଳ ପ୍ରେମିକ ପେଲୁ ନାହିଁ, ଥମ୍ବନେଲର କୋଣରେ ପେଲିବାର ପୋଜିସନ ମଧ୍ୟ ଆଟାଚ୍ କରାଯାଇଛି। ଗଣମାଧ୍ୟମ ସମାଜକୁ ଶିକ୍ଷା ପ୍ରଦାନ କରିବା କଥା, କିନ୍ତୁ ଏଠିକାର ଗଣମାଧ୍ୟମ କ'ଣ ପ୍ରଦାନ କରୁଛି ସେଇଟା କେବଳ ତାଙ୍କୁ ହିଁ ଜଣା। ବର୍ତ୍ତମାନର କେତେଟା ମିଡ଼ିଆର ନ୍ୟୁଜ୍ଠୁ ଜାପାନିଜ ଭିଡ଼ିଓ ବହୁତ ଉନ୍ନତ। ଏଟଲିଷ୍ଟ ସିଏ ସେନ୍ସିଟିଭ ପାର୍ଟକୁ ବ୍ଲର ତ କରୁଛନ୍ତି।
ଇଂଲିଶର କୋଉ ଲେଟରରେ ବହୁତ ସାରା ପାଣି ଅଛି?
ଇଂଲିଶ କୋଉ ଲେଟର?
ବହୁତ ସାରା ପାଣି ଅଛି।
କୋଉ ଲେଟର?
ତମେ ସବୁ ନ୍ୟୁଜ୍ ରିପୋର୍ଟର ନା ଇନଷ୍ଟାଗ୍ରାମର କଣ୍ଟେଣ୍ଟ କ୍ରିଏଟର? ଯାହା ମନକୁ କହିଲା ତାହା ଗପି ଚାଲିଲ। ଇଂଲିଶର କୋଉ ଆଲଫାବେଟରେ ବହୁତ ସାରା ପାଣି ଅଛି? I no, ତମେ ତମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଛ, ତା ମାନେ ନୁହଁ ଇଏ କୋଶ୍ଚେନଟା ୟୁପିଏସସି ଲେବୁଲର। ମୁଁ ଜାଣେ ଏହାର ଆନ୍ସର ଆଲଫାବେଟ ସି ହବ, ଯୋଉଟା ସମୁଦ୍ରକୁ ବୁଝଉଛି। କିନ୍ତୁ ରିପୋର୍ଟର ନାନୀ, ମୁଁ ତୁମକୁ ଗୋଟେ କଥା କହିଦେବାକୁ ଚାହେଁ, ସବୁ ସିରେ ବହୁତ ସାରା ପାଣି ରୁହେନି। ଏମିତି କିଛି ସି ଅଛି ଯୋଉଟାର ଅଳ୍ପ ପାଣି ମଧ୍ୟ ରୁହେ, ଯାହାକୁ କେନାଲ କୁହନ୍ତି। ଦେଖ, ମିଡ଼ିଆର ଏହି ଚିନ୍ଧି ପଣିଆ ଗୁଣ ପାଇଁ ବହୁତ ସାରା ଲୋକ ମିଡ଼ିଆକୁ କମେଣ୍ଟ ବକ୍ସରେ ଗାଳି ଗୁଲଜ କରୁଛନ୍ତି, କିନ୍ତୁ ମୁଁ କରୁନି, କାହିଁକିନା ମୁଁ ୟାର ଉପକାରିତାଟାକୁ ଅଙ୍ଗେ ଲିଭେଇଛି। ଏ ବର୍ଷ ଯେତେବେଳେ ମୁଁ ବିଏଡ୍ ଏକ୍ଜାମ ଦେବା ପାଇଁ ଯାଇଥିଲି, ସେତେବେଳେ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟୁଙ୍ଗୁରୁ ଭୋଳର ଲଭ୍ ଷ୍ଟୋରି କୋଉଠୁ ଆରମ୍ଭ ହେଇ କୋଉଠି ଶେଷ ହେଇଛି? ଅପସନ୍ ଏ, ଅଟୋରୁ ଆରମ୍ଭ ଖଟରେ ଶେଷ। ଅପସନ୍ ବି, ଅଟୋରୁ ଆରମ୍ଭ ଅୟରେ ଶେଷ। ଅପସନ୍ ସି, ଅଟୋରୁ ଆରମ୍ଭ ଅଏଲରେ ଶେଷ। And option D, all the above. Answer ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, ତମେ ଫ୍ରିରେ ଆନ୍ସର ଦେଇପାରିବ। ଭାଇ, ମତେ ଯେତିକି ଜଣା ଅଛି, ମିଡ଼ିଆର ରିପୋର୍ଟର ହେବା ପାଇଁ ହେଲେ ଜର୍ଣ୍ଣାଲିଜିମ୍ ବୋଲି ଗୋଟେ ପାଠଟେ ପଢ଼ାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ହାତରେ କ୍ୟାମେରା ପାଇଁ ସିଏ ଗୋଟେ ଗୋଟେ ରିପୋର୍ଟର।
ରାତି ଅଧରେ ଦୁର୍ବୃତ୍ତମାନେ ଗ୍ରିଲ୍ ତାଡ଼ି ଲୁଟି ନେଇଛନ୍ତି ପାଖାପାଖି 30 ଲକ୍ଷ ଟଙ୍କାର ଗହଣା। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ନୂଆଗଡ଼ ଗ୍ରାମରେ।
ରାତି ଅଧରେ ଗ୍ରିଲ୍ ତଡ଼ି ଲୁଟି ନେଲେ 30 ଲକ୍ଷ ଟଙ୍କାର ଗହଣା। ଭାଇ, ତମେ ନ୍ୟୁଜ୍ ପଢୁଛ ନା ଛବିଳ ମଧୁ ବର୍ଣ୍ଣବୋଧ? ଭେ, ତମଠୁ ତ ବହୁ ଗୁଣରେ ଭଲ ମୁଁ ନ୍ୟୁଜ୍ ପଢିଦେବି। କଣ ବିଶ୍ୱାସ ହଉନି? ଟିକେ ୱେଟ୍ କର। ନମସ୍କାର, ମୁଁ ସମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଟିକେ ସଫା ଟିକେ ନୁଙ୍ଗୁରା ନ୍ୟୁଜ୍କୁ। ଆଜିର ପ୍ରଥମ ଖବର, ମମି ପସନ୍ଦର ଝିଅ ନ ମିଳିବାରୁ ନିଜେ ରସିଆନ ସାଜିଲେ ବିଜୟ କୁମାର। କହିଲେ, ଏଥର 6000 ନିଏ, ମାତ୍ର 3000 ପୂରଣ ହେବ ଓଡ଼ିଶାର ସମସ୍ତ ଯୁବଗୋଷ୍ଠୀଙ୍କର ସ୍ୱପ୍ନ। ପରବର୍ତ୍ତୀ ଖବର ଅମ୍ବାନୀ ଫ୍ୟାମିଲିରୁ। କଲେଜରେ ପାଠ ପଢ଼ିବା ସମୟରେ 15ରୁ 20 ଜଣଙ୍କ ସହିତ ରୁମ୍ ଏବଂ ବାଥରୁମ୍ ସେୟାର କରୁଥିଲେ ନୀତା ଅମ୍ବାନୀର ଏକମାତ୍ର ଝିଅ ଇଶା ଅମ୍ବାନୀ। ପ୍ରାଇଭେଟ ଜେଟ୍ ବଦଳରେ ବିମାନରେ କରୁଥିଲେ ଯାତାୟାତ। ଷ୍ଟ୍ରଗଲର କାହାଣୀ ଶୁଣିବା ପରେ କମାରେ ମୁମ୍ବାଇ ଇଣ୍ଡିଆନ୍ସର। ଏହା ଥିଲା ଆଜିର ମୁଖ୍ୟ ସମାଚାର। ଦେଖା ହେବା ଆଉ ଏକ ବିରତି ପରେ।
ନା ନା, ବିରୋଧୀ କୋଉଠୁ ଆସିବ? ଆଜିର ଭିଡ଼ିଓରେ ଏତିକି ଥିଲା। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.